ସପନା ଦିଶୁଛି ତମ ମୁହଁ, ପୁଣି ଏ ଯମୁନା କୂଳେ ବସିଛ କାହିଁକି? ହେ ଧର୍ମରାଜ, ଏ କଥା ଶୁଣିଲି ଆଜି ମୁଁ। ଶୁଭସ୍ତମ୍ଭ ଯାହା କହିଲା, ବଡ଼ ଆଚମ୍ବିତ ସେ କଥା। ହେ ନାରାୟଣ, ଶୁଭସ୍ତମ୍ଭ କଣ କହିଲା କୁହ ନାରାୟଣ, କଣ କହିଲା ଶୁଭସ୍ତମ୍ଭ? ଶୁଣ ଧର୍ମରାଜ, ଶୁଭସ୍ତମ୍ଭ କହିଲା, ତମ ପାଞ୍ଚ ଭାଇ ମଧ୍ୟରୁ ଜଣେ ଶୁଭସ୍ତମ୍ଭ ବଳି ହେବାକୁ ପଡ଼ିବ, ତେବେ ଯାଇ ଆମେ ଖେଳିପାରିବା ମହାଭାରତ ସଂଗ୍ରାମ। କୁହ ନକୁଳ, ସହଦେବ, ଅର୍ଜୁନ, ତମେ ଶୁଭସ୍ତମ୍ଭରେ ବଳି ହେବ? ନାଇଁ ନାରାୟଣ, ଆମକୁ ବଳି ଦିଅ ନାହିଁ ନାରାୟଣ, ଆମକୁ ବଳି ଦିଅ ନାହିଁ। ଦେଖିଲ ବାହାରି ଚାଲିଛି ମହାଭାରତ ସଂଗ୍ରାମ। ତମେ କୁହ ଭୀମ, ତମେ କଣ ଶୁଭସ୍ତମ୍ଭରେ ବଳି ହେବ? ନାହିଁ ପ୍ରଭୁ ନାହିଁ, ମୁଁ ଦ୍ରୌପଦୀକୁ କଥା ଦେଇ ସାରିଛି, ଭାରତ ସଂଗ୍ରାମରେ ଦୁଃଶାସନ ଛାତି ଚିରି ରକ୍ତ କରି ଦ୍ରୌପଦୀକୁ ଶୋଧାଇବାକୁ। ଯଦି ମତେ ବଳି ଦେଲେ ମୋର ସତ୍ୟ ଭ୍ରଷ୍ଟ ହେଇଯିବ ନାରାୟଣ। ନାଇଁ, ମତେ ବଳି ଦିଅ ନାହିଁ। ମୁଁ ଜାଣିଛି ମରଣକୁ ସମସ୍ତଙ୍କୁ ଭୟ ଲାଗେ, ତମେ କେହି ମଧ୍ୟ ଶୁଭସ୍ତମ୍ଭରେ ବଳି ହେବ ନାହିଁ। ତେଣୁ ମୁଁ ଆମ ଭିତରେ ଜଣେ ବୀର ପୁରୁଷକୁ ବଳି ସାରିଛି। ସେ କିଏ ନାରାୟଣ? ପୁଣି ଆମ ବଂଶଧର କିଏ ସେ ବୀର ପୁରୁଷ? କୁହ ନାରାୟଣ, କୁହ ସେ ବୀର ପୁରୁଷ କିଏ? କାହାର ପୁତ୍ର ମୁଁ ଜାଣେ ନା, କିନ୍ତୁ ନାମ ହେଉଛି ତାର ବେଲାଳସେନ। ବହୁତ ଦିନ ପରେ ମୋ ପୁତ୍ର ମୁଖ ଦର୍ଶନ କଲି, ଶେଷରେ ତାକୁ ତୁ ବଳିଦାନ କରିଦେଲୁ। ତତେ ଛାଡ଼ିବି କାଳିଆ, ଛାଡ଼ିବିନି। ମୋ ପୁତ୍ର, ମୋ ପୁତ୍ର ବେଲାଳ, ମୂର୍ଖ କାଳିଆ, ବହୁତ ଦିନ ପରେ ମୋ ପୁତ୍ର ମୁଖ ଦର୍ଶନ କରିଥିଲି, ତା ମା ପଚାରିଲେ କି ଉତ୍ତର ଦେବି ମୁଁ? ଶେଷରେ ତାକୁ ତୁ ବଳିଦାନ ଦେଇଦେଲୁ। ତତେ ଛାଡ଼ିବିନି କାଳିଆ। ଭାଇ ଭୀମ, ତୁ କଣ କରିବାକୁ ଯାଉଛୁ? ଶେଷରେ ପ୍ରଭୁ ନାରାୟଣ ମାରିବାକୁ ଯାଉଛୁ? ବେଲାଳସେନ ବଳି ଆମ କାର୍ଯ୍ୟରେ ଆସିଛି ଭାଇ, ଆମ କାର୍ଯ୍ୟରେ ଆସିଛି। ବଞ୍ଚିଛୁ ଦିନେ ମରିବାକୁ ପଡ଼ିଥାଏ। କ୍ରୋଧ ଶାନ୍ତି କର ଭୀମ, କ୍ରୋଧ ଶାନ୍ତି କର। ହେ ମଧ୍ୟମ ପାଣ୍ଡବ ଭୀମ, ଏତେ କ୍ରୋଧିତ ହେବା ଉଚିତ ଭଲ ନୁହେଁ। ବେଲାଳସେନ ଏଇଠି ରହିଲେ ମଧ୍ୟ ଯୁଦ୍ଧରେ ମରିଯାଇଥାନ୍ତା। ସେ ବଳି ହେଇ ଆମମାନଙ୍କ କାର୍ଯ୍ୟରେ ଆସିଛି। ବଞ୍ଚିଛୁ ଦିନେ, ଜନ୍ମ କରିଛୁ ଦିନେ ମରିବାକୁ ପଡ଼ିଥାଏ। ଶୁଣ ଭୀମ, ଶୁଣ କହୁଛି। ହେ ବୀର ମଧ୍ୟମ ପାଣ୍ଡବ ଭୀମ, ହେ ବୀର।
ଭୀମ। ବୁଝିଲ ଭୀମ, ଦିନେ ଦୁନିଆ ଜନ୍ମ କରିଛି ମାନେ ଦିନେ ଦିନେ ମରିବାକୁ ପଡ଼ିଥାଏ। ବେଲାଳସେନ ବଳି ହେଇ ତୁମର କାର୍ଯ୍ୟରେ ଆସିଛି। ଏଠାରେ ହେଲେ ମଧ୍ୟ ସେ ଯୁଦ୍ଧରେ ବଳି ଦେଇଥାନ୍ତା। ହେ କେଶବ, ତେବେ ଦେଖା ମତେ ପୁତ୍ର ଶବ, ପୁତ୍ର ମୁଖ କରିବି ମୁଁ ଦର୍ଶନ। ହେ ପାଣ୍ଡବେ, ଦେଖ, ଶୁଭସ୍ତମ୍ଭରେ ଅଛି ବେଲାଳସେନ ମୁଣ୍ଡ, ତଳେ ଅଛି ତାର ମରା ମୃତ୍ୟୁପିଣ୍ଡ। ଚାରିଆ ପୁତ୍ର ବେଲାଳ। ପୁତ୍ର ବେଲାଳ, ମରିବା ପାଇଁ ତୋ ମାକୁ ଛାଡ଼ି ଆସିଲୁ, ତୋ ବାପା କହିଲେ ତୋ ମା ପଚାରିଲେ ମୁଁ କି ଉତ୍ତର ଦେବି ତୋ? ତୋ ମା ପଚାରିଲେ କି ଉତ୍ତର ଦେବି ମୁଁ? ତୋ ବିନା ତୋ ବାପା ଭୀମ ବଞ୍ଚିବ କେମିତି? ଚାରିଆ ପୁତ୍ର ବେଲାଳ। ତୋ ବିନା ମୋ ବୁଦ୍ଧି ଶୂନ୍ୟ ହେଇଯାଉଛି ଦାଦା। ମୋର କ୍ଷତ୍ରିୟ ଶିରୋମଣି ପୁତ୍ର ବେଲାଳ, ତୋ ମା ବାପା ଛାଡ଼ି ତୁ ଆରପାରିକି ଚାଲିଗଲୁ। ଆଜି ମୁଁ ରାଇଲୁ ମୋ ଜ୍ଞାନ, ଆରେ ମୋ ବେଲାଳସେନ। ବାପା, ତୋ ଛାଡ଼ି ତମେ ଚାଲିଗଲ। ଆଜି ମୁଁ ରାଇଲୁ ମୋ ଜ୍ଞାନ, ଆରେ ମୋ ବେଲାଳସେନ, ଆରେ ମୋ ବେଲାଳସେନ। ପିତା ଲାଗି ପାତାଳରୁ ଆସି ପ୍ରାଣ ଗଲା ମର୍ତ୍ତ୍ୟପୁରେ ଭାସି। ମରିବା ପାଇଁ ପାତାଳ ଚାଲି ଆସିଲୁ ତୁ। ପିତା ଲାଗି ପାତାଳରୁ ଆସି ପ୍ରାଣ ଗଲା ମର୍ତ୍ତ୍ୟପୁରେ ଭାସି। ମାତା ଖୋଜୁଥିବେ ଜନ। ତୋ ମା ତୋତେ କେଡ଼େ ଖୋଜୁଥିବେ ମାତା ଯିବେ ଜନ। ଆରେ ମୋ ବେଲାଳସେନ, ଆରେ ମୋ ବେଲାଳସେନ।
ପରିହାର କର। ଆଉ କାନ୍ଦିଲେ କଣ ମରିଯାଇଥିବା ପୁତ୍ର ଫେରି ଆସିବ? ମୁଁ କଥା ଦେଇଛି, ଯୁଦ୍ଧ ଶେଷରେ ତା ପ୍ରାଣ ନିଶ୍ଚୟ ଫେରିଦେବି। ମୃତ୍ୟୁ ଗଣ୍ଡି ମୁଣ୍ଡକୁ ରଖିବା ସୁଲୋଚନା କାଟେ, ଯୁଦ୍ଧ ଶେଷରେ ପ୍ରାଣ ମୁଁ ତାକୁ ନିଶ୍ଚୟ ଫେରେଇ ଦେବି। ହେ କେଶବ, ଯାହା ଆପଣଙ୍କ ଇଚ୍ଛା। ତେବେ ଚାଲ ଭାଇମାନେ, ବେଲାଳସେନର ଶବକୁ ନେଇ ନିରାପଦ ସ୍ଥାନରେ ରଖିଥିବା। ଠିକ ଅଛି ଭାଇ, ତେବେ ଚାଲ।